ପାରାଦୀପରେ ମିଳିଲା ନିଖୋଜ ଟ୍ରଲରର ସନ୍ଧାନ। ସମସ୍ତ 13 ମତ୍ସ୍ୟଜୀବୀ ସୁରକ୍ଷିତ, ସୂଚନା ଦେଲେ ବୋଟ୍ ଚାଳକ। କୂଳଠାରୁ 12 ନଟିକାଲ ମାଇଲ ଦୂରରେ ଅଛନ୍ତି। 2 ଘଣ୍ଟା ମଧ୍ୟରେ ମାଛଧରା ବନ୍ଦରରେ ପହଞ୍ଚିବେ। 8 ତାରିଖରେ ମିଳୁନଥିଲା ଖୋଜ ଖବର। ସନ୍ଧାନ ପାଇଁ ଜାରି ରହିଥିଲା ସର୍ଚ୍ଚ ଅପରେସନ। କମିଶନରେଟ୍ ପୋଲିସ ହାତରେ ଭେଟରାନ ଲୁଟେରା ଗ୍ୟାଙ୍ଗ। ଝରକା ତାଡ଼ି ଲୁଟିବା ସାଙ୍ଗକୁ ଖାଲି କରିଥିଲେ ଏଟିଏମ୍। ମାଷ୍ଟରମାଇଣ୍ଡ ମନୋଜର ସହଯୋଗୀ ବି ଅଟକ। ଅଭିଯୁକ୍ତଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ରହିଛି ମାମଲା। କମିଶନରେଟ୍ ପୁଲିସ ପକ୍ଷରୁ ଗୋସାଣୀ, ନୂଆଗାଁ, ବୈଦ୍ୟନାଥପୁର ଓ କମାପାଲିରେ ଚଢ଼ଉ। ଶେଷ ଯାତ୍ରା ପାଲଟିଲା ହଲିଡେ ପ୍ଲାନ୍। ନେପାଳ ବିମାନ ଦୁର୍ଘଟଣାରେ ୟୁପି ଗାଜିଆବାଦର ଚାରି ବନ୍ଧୁଙ୍କ ଭୟାନକ ମୃତ୍ୟୁ। କ୍ରାଶ ପୂର୍ବରୁ ଫେସବୁକ୍ ଲାଇଭ୍ କରିଥିଲେ ସୋନୁ ଜୟସୱାଲ। ସୋସିଆଲ ମିଡିଆରେ ଲୋମ ଟାଙ୍କୁରା ଭିଡିଓ। ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 72 ଜଣ। ଉଚ୍ଚସ୍ତରୀୟ ତଦନ୍ତ ଜାରି। ଆଜି ଆସିବ ଆବାସ ତାଲିକା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,59,000 ହିତାଧିକାରୀ ଚିହ୍ନଟ। ସ୍ୱଚ୍ଛତାକୁ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଅଯୋଗ୍ୟ ପରିବାରଙ୍କ ନାଁରେ ଦାଖଲ ହୋଇପାରିବ ଅଭିଯୋଗ। 24 ଯାଏ ଡେଡ୍ଲାଇନ୍। ଗ୍ରାମସଭାର ଅନୁମୋଦନ ପରେ ଯୋଗ୍ୟ ପରିବାରକୁ କାର୍ଯ୍ୟାଦେଶ। ହକି ବିଶ୍ୱକପ୍ ଚତୁର୍ଥ ଦିନ ଆଜି ଖେଳାଯିବ ଚାରିଟି ମ୍ୟାଚ୍। ବିର୍ସା ମୁଣ୍ଡାରେ ଦିନ 1ଟାରେ ମାଲେସିଆ ଓ ଚିଲି, 3ଟାରେ ନ୍ୟୁଜିଲାଣ୍ଡ ଓ ନେଦରଲାଣ୍ଡସ୍ ମଧ୍ୟରେ ଟକ୍କର। କଳିଙ୍ଗରେ ସନ୍ଧ୍ୟା 5ଟାରେ ଫ୍ରାନ୍ସ ଦକ୍ଷିଣ ଆଫ୍ରିକା, 7ଟାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଅଷ୍ଟ୍ରେଲିଆ। ରାଜଧାନୀରେ ଜମିଲା ଡଟ୍ ଫେଷ୍ଟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗୁରୁ ରନ୍ଧୱାଙ୍କ ଗୀତରେ ଝୁମିଲେ ଦର୍ଶକ। ଧୁମ୍ ମଚାଇଲେ Korean dance group Black Swan। ଅଭିନେତ୍ରୀ ଦିଶା ପଟାନି ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେଲେ ଦର୍ଶକ।